ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା ଉଦ୍ୟମ ଘଟଣା। ସ୍ବାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ କୋରେଇ ମେଡିକାଲରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ତହସିଲଦାର। ଏହି ଘଟଣା ନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ କୋରେଇ ଥାନାରେ ଏତଲା ଦେଇଛନ୍ତି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପୃକ୍ତ ଟ୍ରାକ୍ଟରକୁ ଜବତ କରାଯାଇଛି। ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଥିବା ବେଳେ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ତଦନ୍ତ ଚଳାଇଛି ପୋଲିସ। ସୂଚନା ମୁତାବକ, ବ୍ୟାସନଗର ତହସିଲ ଅଧୀନ ମୀନା ବଜାର ଛକ ନିକଟରେ ଥିବା ଏକ ପୋଖରୀକୁ ଖନନ କରି ବେଆଇନ ଭାବେ ମାଟି ଲୁଟି ନେଉଥିଲେ କିଛି ଦୁର୍ବୃତ୍ତ। ଏନେଇ ଖବର ପାଇବା ପରେ ବ୍ୟାସନଗର ତହସିଲଦାର ପ୍ରଶାନ୍ତ କୁମାର ପଣ୍ଡା ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହ ସେଠାରେ ପହଞ୍ଚିଥିଲେ। ହେଲେ ମାଟି ଲୁଟ୍ କରୁଥିବା ମାଫିଆମାନେ ତହସିଲଦାରଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ଦେଇଥିଲେ। ଗୁରୁତର ଆହତ ଅବସ୍ଥାରେ ତହସିଲଦାରଙ୍କୁ ଉଦ୍ଧାର କରାଯାଇ କୋରେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ତହସିଲଦାରଙ୍କ ଉପରେ ଇଣ୍ଟେନସନାଲି ଆଟାକ୍ କରାହେଇଛି। ଯେଉଁ ମରମ ମାଫିଆ, ମାଟି ମାଫିଆ, ମାଇନର ମିନେରାଲ ମାଫିଆ ତାଙ୍କର ଗୋଷ୍ଠୀ ଆଟାକ୍ କରିଛନ୍ତି। ଏହାକୁ ବହୁତ ପ୍ରଶାସନ ବହୁତ ସିରିୟସଲି ନେଇଛି ଏବଂ କେବଳ ସେତିକି ନୁହେଁ, ପୁରା ଜିଲ୍ଲାରେ ଯେତିକି ମାଇନର ମିନେରାଲ ଚୋରି ହେଉଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ସମସ୍ତ ମାଫିଆଙ୍କୁ ଦମନ କରାଯିବ। ଥାନାରେ ଏଫଆଇଆର ହେଉଛି ଏବଂ ଏଫଆଇଆର ଦିଆହେବ ଏବଂ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଣ୍ଡିସନ ଭଲ ଅଛି, ବଟ୍ ସିରିୟସ୍ ଇଞ୍ଜୁରି ଅଛି ତାଙ୍କର ଏବଂ ଏଇଟା ଇଣ୍ଟେନସନାଲି କରାହେଇଛି। ତାଙ୍କୁ ମାରିଦେବା ପାଇଁ ଇଣ୍ଟେନସନ ଥିଲା ତାଙ୍କର। ତେଣୁ ଏଟାକୁ ଦୃଢ଼ ଅର୍ଥରେ ଦମନ କରାଯିବ।
ଆମେ ଯାଇଥିଲୁ, ଆସୁଥିଲୁ ବାଟରେ ସାର୍ ଫିଲ୍ଡ ଭିଜିଟ୍ରେ। ସାର୍ ମାଟି ଉଠୁଥିଲା ପୋଖରୀରୁ। ସେଇଟା ବହୁତ ଦୁଇଟା ଜେସିବି ଆଉ ପାଞ୍ଚ ଛଅଟା ଟ୍ରାକ୍ଟର ଲାଗିଥିଲା। ତାପରେ ସାର୍ କହିଲେ ଦେଖିବା କି କ'ଣ କରୁଛନ୍ତି। ଗାଡ଼ିରୁ ଓହ୍ଲେଇକି ସାର୍ ଗଲେ, ମୁଁ ସାର୍ଙ୍କ ସହିତ ମୁଁ ଗଲି। ସାର୍ ଟ୍ରାକ୍ଟରଟା ଅଟକେଇଲା ବେଳକୁ ଜେସିବିଟା ଆଗରେ ପୁରା ସ୍ପିଡ଼ରେ ସାଇଡ଼୍ ନେଇକି ସାର୍ଙ୍କୁ ପଳେଇଲା। ତାପରେ ଟ୍ରାକ୍ଟରଟା ପୁରା ତାଙ୍କୁ ଚଢ଼େଇ ଦେଇକି ପଳେଇଲା। ସାର୍ ଏଜ୍ ହେଇଗଲା ନା ସାର୍ଙ୍କର ଟିକେ, ସାର୍ ପଡ଼ିଗଲେ ମାଟିରେ, ଟ୍ରାକ୍ଟରଟା ତାଙ୍କୁ ପୁରା ଚଢ଼େଇ ଦେଲା। ମୁଁ ଥିଲି ଡ୍ରାଇଭର, ଆଉ କେହି ନଥିଲେ।
ଅଧିକ ଆଲୋଚନା କରିବା, ଯାଜପୁରର ରିପୋର୍ଟର ବିକ୍ରମ ସାହୁ ଯୋଡ଼ିଛନ୍ତି। ବିକ୍ରମ, ପୁରା ଘଟଣାରେ ପୋଲିସର ଆକ୍ସନ କ'ଣ? ଏତେ ସାହସ କେମିତି ହେଲା ଜଣେ ତହସିଲଦାରଙ୍କ ଉପରେ ଏଇ ଟ୍ରାକ୍ଟର ଚାଳକ ଜଣକ, ଡ୍ରାଇଭର ଜଣକ ଟ୍ରାକ୍ଟର ଚଢ଼େଇ ଦେଉଛନ୍ତି, ତାପରେ ଫେରାର ହୋଇଯାଉଛନ୍ତି? ତାଙ୍କ ବିଷୟରେ କିଛି ପୋଲିସକୁ ସୁରାକ ମିଳିପାରୁଛି କି?
ଦେଖନ୍ତୁ ଗାୟତ୍ରୀ, ଆଜି ମଧ୍ୟାହ୍ନରେ ଏଇଭଳି ଅଭାବନୀୟ ଘଟଣା ଘଟିଛି। ଆମେ ଯଦି କହିବା, ସାରା ରାଜ୍ୟରେ ବର୍ତ୍ତମାନ ଲଘୁ ଖଣିଜ ସମ୍ପଦ ଲୁଟ୍ ବୃଦ୍ଧି ପାଇବାରେ ଲାଗିଛି। ଦିନକୁ ଦିନ ଏଭଳି ଘଟଣା ସବୁ ସାମ୍ନାକୁ ଆସୁଛି। ତେବେ ଆଜି ବ୍ୟାସନଗର ତହସିଲ ଅଧୀନ ଯୋଉ ରହିଛି ମୀନା ବଜାର ଛକ, କୋରେଇ ମୀନା ବଜାର ଅଞ୍ଚଳରେ ଏକ ପୋଖରୀ ଖନନ ଚାଲିଥିଲା ଏବଂ ବେଆଇନ ଭାବେ ସେଠି ଯୋଉ ପୋଖରୀର ମାଟିକୁ ବିକ୍ରି କରାଯାଉଥିବା ବୋଲି ଯାହା ଖବର ରହିଥିଲା। ତେଣୁ ସ୍ଥାନୀୟ ଯୋଉ ତହସିଲଦାର ଥିଲେ, ସେ ଯୋଉ ତୁଳତୀର ସ୍ଥାନୀୟ ଆରଆଇଙ୍କୁ ସାଙ୍ଗ ଧରି ସେଠାକୁ ଯାଇଥିଲେ, ତଦନ୍ତ ପାଇଁ ଯାଇଥିଲେ। କିନ୍ତୁ ମାଫିଆ ମାନଙ୍କର ବର୍ତ୍ତମାନ ଏତେ ଦୌରାତ୍ମ୍ୟ ରହିଛି, ଏତେ ସାହସ ବର୍ତ୍ତମାନ ରହିଛି, ସେମାନେ ଜଣେ ତହସିଲଦାରଙ୍କ ଉପରେ ଗାଡି ବି ମଧ୍ୟ ମଡେଇବାକୁ ପଛେଇ ନଥିଲେ, ଟ୍ରାକ୍ଟର ଚଢାଇ ଦେଇଥିଲେ ତହସିଲଦାରଙ୍କ ଉପରେ। ଫଳରେ ତହସିଲଦାର ଗୁରୁତର ହେବା ପରେ ତାଙ୍କୁ ପ୍ରଥମେ କୋରେଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାକୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ତାଙ୍କୁ ବର୍ତ୍ତମାନ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପଟେ ଯଦି ଦେଖିବା, ଅଭିଯୋଗ ପାଇବା ପରେ ପୋଲିସ ତାର ମଧ୍ୟ ତଦନ୍ତ ଆରମ୍ଭ କରିଦେଇଛି। ପଚରାଉଚରା ମଧ୍ୟ ଯୋଉ ରହି ତହସିଲଦାରଙ୍କ ସହିତ ଯୋଉମାନେ ରହିଥିଲେ, ତାଙ୍କ ଡ୍ରାଇଭର ହୁଅନ୍ତୁ, ସ୍ଥାନୀୟ ତହସିଲଦାର, ତାଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି। ଏଥିସହିତ ଯୋଉ ଟ୍ରାକ୍ଟରଟି ଦୁର୍ଘଟଣା ଘଟାଇଥିଲା ବା ତହସିଲଦାରଙ୍କ ଉପରେ ମାଡ଼ି ଯାଇଥିଲା, ସେ ଟ୍ରାକ୍ଟରଟିକୁ ମଧ୍ୟ ଜବତ କରାଯାଇଛି ଏବଂ ଡ୍ରାଇଭର ବର୍ତ୍ତମାନ ଫେରାର ରହିଛନ୍ତି। କିନ୍ତୁ ପୋଲିସ ବର୍ତ୍ତମାନ ତାର ଯୋଉ ରହିଛି ତଦନ୍ତକୁ ଜୋରଦାର ଚଳାଇଛି, କିଭଳି ଧରିବ। ଯେହେତୁ ପ୍ରଶାସନ ଉପରେ କଥା ଆସିଛି, ଯେଭଳି ପ୍ରତିକ୍ରିୟା ମଧ୍ୟ ଦଉଥିଲେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଯେ ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇଛି ଏବଂ କାହାକୁ କ୍ଷମା କରାଯିବ ନାହିଁ, ସମସ୍ତଙ୍କ ଉପରେ ଆକ୍ସନ, ଏଇ ଘଟଣାରେ ଯୋଉମାନେ ସମ୍ପୃକ୍ତ ଥିବେ ସମସ୍ତଙ୍କ ଉପରେ ଆକ୍ସନ ନିଆଯିବ ବୋଲି ମଧ୍ୟ ସେମାନେ କହୁଥିଲେ। ଏବଂ ପୋଲିସ ବର୍ତ୍ତମାନ ତାର ତଦନ୍ତ ଜୋରଦାର ଚଳାଇଛି। ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ କୋରେଇ ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ବର୍ତ୍ତମାନ ଯୋଉ ଆମେ କିଛି ସମୟ ପୂର୍ବରୁ ଯାହା ଖବର ନେଉଥିଲୁ, ବର୍ତ୍ତମାନ ତହସିଲଦାରଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ମାତ୍ରାରେ ଉନ୍ନତି ଆସିଥିବା ବେଳେ ତାଙ୍କ ଗୋଡରେ ଗଭୀର ଆଘାତ ଲାଗିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ବିକ୍ରମ ସାହୁ ଥିଲେ ଯାଜପୁରର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।